You are watching ABS News Bulletin.
ଜୁହାର ଫାଉଣ୍ଡେସନ ତରଫରୁ ପୁଣି କରାଗଲା ଏକ ନୂଆ ଜନସେବା ପଦକ୍ଷେପ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅକ୍ସିଜେନ୍ ବ୍ୟାଙ୍କ ସ୍ଥାପନ କଲା ପରେ ପଶ୍ଚିମ ଓଡ଼ିଶାର କରୋନା ରୋଗୀଙ୍କ ପାଇଁ ପୁଣି କୋଭିଡ୍ କେୟାର ସେଣ୍ଟର ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ସହ ମିଶି ସମ୍ବଲପୁରରେ 50 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ସ୍ଥାପନ କରାଯାଇଛି। କରୋନା ସଂକ୍ରମଣ ଜନିତ ସଙ୍କଟରେ ବିଭିନ୍ନ ଏମ୍ଏଲ୍ଏ, ଏମ୍ପି, ନେତା, ମନ୍ତ୍ରୀ ନିଜ ଉଦ୍ୟମରେ ରୋଗୀଙ୍କ ପାଇଁ କିଛି କରୁନଥିବା ବେଳେ ଜୁହାର ଫାଉଣ୍ଡେସନର ଏହି ରୋଗୀ ସେବାମୂଳକ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ ଏକ ଆଦର୍ଶ ଆକର୍ଷଣର କେନ୍ଦ୍ର ପାଲଟିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ 10ଟି ଅକ୍ସିଜେନ୍ ବ୍ୟାଙ୍କ ଆରମ୍ଭ କଲା ପରେ ଆଜି ଜୁହାର ଫାଉଣ୍ଡେସନ ତରଫରୁ ତ୍ରିଲୋଚନ ନେତ୍ରାଳୟ ସହ ମିଶି ସମ୍ବଲପୁର ସ୍ଥିତ ତ୍ରିଲୋଚନ ନେତ୍ରାଳୟ ପରିସରରେ କୋଭିଡ୍ କେୟାର ସେଣ୍ଟର ସ୍ଥାପନ କରାଯାଇଛି। ଏଠାରେ 50 ଜଣ କୋଭିଡ୍ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଏଠାରେ ରୋଗୀଙ୍କ ଚିକିତ୍ସା ସହିତ ଯୋଗାସନ ଓ ପ୍ରାଣାୟାମ ମଧ୍ୟ ପ୍ରଶିକ୍ଷକଙ୍କ ଦ୍ୱାରା କରାଯିବ। ମହାମୃତ୍ୟୁଞ୍ଜୟ ଜପର ବ୍ୟବସ୍ଥା ହେବ। ଡକ୍ଟର ଅମିତାଭ ଠାକୁର, ଡକ୍ଟର ଶିବପ୍ରସାଦ ସାହୁ, ଡକ୍ଟର ସିନ୍ଧୁନନ୍ଦିନୀ ସାହୁ ଏହି କୋଭିଡ୍ ସେଣ୍ଟରର ରୋଗୀଙ୍କୁ ଯଥାସାଧ୍ୟ ସେବା ଓ ସହାୟତା ପାଇଁ କହିଛନ୍ତି।
ବେଡ଼୍ରେ ମଲ୍ଟିପାରା ମନିଟର ଲଗାଇଦେଲେ କ'ଣ 24 ଆୱାର୍ସ ଆମେ ମନିଟର କରିପାରିବୁ ଡିଷ୍ଟାନ୍ସ ରହିକରି ବି। ଯଦି କାହାର କିଛି ଅକ୍ସିଜେନ୍ ସାଚୁରେସନ୍ ଫଲ୍ କଲା, ରେସ୍ପିରେସନ୍ ରେଟ୍ ବଢ଼ିଲା କିମ୍ବା ପଲ୍ସ ରାଇଜ୍ କଲା, ଇମିଡ଼ିଏଟଲି ତାକୁ ଆମେ ଆଡ୍ରେସ୍ କରିପାରିବୁ।
ଜଗନ୍ନାଥ ସୋସାଇଟି ଲଣ୍ଡନର ଶ୍ରୀମାନ ସୁକାନ୍ତ ସାହୁ ଜୁହାର ଫାଉଣ୍ଡେସନର ନିସ୍ୱାର୍ଥ ସେବାକୁ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜୈନ ସମ୍ପ୍ରଦାୟର ରତ୍ନାନିଧି ଟ୍ରଷ୍ଟ ତରଫରୁ ଅକ୍ସିଜେନ୍ କନସେଣ୍ଟ୍ରେଟର ଯୋଗାଇ ଦିଆଯାଉଛି। ଶ୍ରୀ ପ୍ରତ୍ୟୁଷ ପଣ୍ଡା ଓ ଶ୍ରୀ ଦୀପକ ପୂଜାରୀ ଏହି ସମଗ୍ର କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରୁଛନ୍ତି।